ପଣ୍ଡିତ ଗିରୀଶ ଚନ୍ଦ୍ର ହୋତା।
ହଁ।
ମୁଇଁ ମାକେ କୋଟି କୋଟି ନମସ୍କାର କରୁଛେଁ, ମା ମାଣିକେଶ୍ୱରୀକି ବି ନମସ୍କାର।
ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନକେ ସ୍ୱାଗତ କରୁଛୁ ଆର୍ ଗୋଟେ ଆମର ନୂଆ ବ୍ଲକରେ। ତ ଭାଇମାନେ, ଆଜି ଆମେ ଆସିଯାଇଛୁ ଯେନ୍ଟାକି ଆମର ଦୁର୍ଗା ପୂଜା ବେଶୀ ଧୁମଧାମ କରି ହେସି, ଯେନ୍ଟାକି ଭବାନୀପାଟଣା ଏରିଆ ଆଉ ଏଇ ଜାଗା କହେସନ୍ ନକ୍ଟିଗୁଡ଼ା କହେସନ୍। ତ ଆକ୍ଚୁଆଲି ଆମେ ଇନକେ କେବେ ନାଇଁ ଏଥି, ଫାର୍ଷ୍ଟ ଟାଇମ୍ କରିକି ଆଇଛୁ। ତ ଦେଖୁଛ କେତେ ବଢ଼ିଆ ଲାଗଲା ଆମକେ ପୁରା। ଏନ୍ତା ପେଣ୍ଡାଲ ବନେଇଛେ, ଦେଖ କେତେ ବଢ଼ିଆ କରି ବନେଇଛେ ଆର୍ ବହୁତ ବଢ଼ିଆ ଲାଗଲା ଆମମାନକେ। ତ ଚାଲ, ମୁଇଁ ଆପଣମାନକେ ଇନୁ କିଛି କିଛି ଯେନ୍ ସଜାସଜି ଚାଲିଛେ, ତ ଚାଲ ମୁଇଁ ଆପଣମାନକେ ଦେଖେଇ ଦେସି ଆଉ ସବୁ ବୁଲେଇ ଦେସି, କାଣା କାଣା ହେଇଛେ ଯେ ସବୁ ଦେଖେଇଦେମି, ଚଲ। ତ ଭାଇମାନେ, ଚାଲ ମୁଇଁ ଆପଣମାନକେ ଭିତରକେ ନେଇ ଚାଲୁଛେ, ଭିତରେ କେନ୍ତା କେନ୍ତା ଅଛି ଦେଖେଇଦେମି, ତାପରେ ବାହାରେ କାଣା କାଣା ଅଛି ସବୁ ମୁଇଁ ଦେଖେଇଦେମି। ତ ପ୍ରଥମେ ଚାଲ ମାକେ ଟିକେ ଦର୍ଶନ କର୍ମା। ତ ଭାଇମାନେ ଦେଖ, ମୁଇଁ ଭିତରକେ ଏଣ୍ଟ୍ରି କରିସାରିଲିନେ, ପୁରା ବଢ଼ିଆ କରି ସଜା ହେଇଛେ ଆର୍ ଲୋକମାନେ ଆସିକି ଦର୍ଶନ କରିକି ଯାଉଛନ୍। ଭାଇମାନେ, ମୁଇଁ ଭିତରକେ ଏଣ୍ଟ୍ରି କରିଦେଲି। ଦେଖ, ସବୁ ଆଜ୍ଞା ମାନେ ପୂଜାରୀ ଅଛନ୍, ସମସ୍ତେ ଇନ ବସିଛନ୍, ଲୋକମାନେ ବି ଆନା ଜାନା ଚାଲିଛେ ଆର୍ ତାଙ୍କ କାର୍ଯ୍ୟକ୍ରମ ସବୁ ଚାଲିଛେ। ତ ଦେଖୁଛ, ମାର ମୂର୍ତ୍ତି କେତେ ବଢ଼ିଆ ଦିଶୁଛେ ଦେଖ। ତ ଚାଲ, ମୁଇଁ ଆପଣମାନକେ ଆଜ୍ଞାଙ୍କ ସାଙ୍ଗେ ପଦେ ପଦେ କରେଇ ଦେସି। ତ ଏଇ ବର୍ଷ ପୂଜା କେନ୍ତା ଚାଲିଛେ କାଣା ସବୁ କରେଇ ଦେସି, ଚାଲ। ନମସ୍କାର ଆଜ୍ଞା।
ନମସ୍କାର।
ତ ସବୁ ବର୍ଷ ଯେନ୍ତା ଭବାନୀପାଟଣା ନକ୍ଟିଗୁଡ଼ାରେ ବଢ଼ିଆ କରି ମାଙ୍କ ଦୁର୍ଗା ପୂଜା ହେସି, ତ ଏଇ ବର୍ଷ କେନ୍ତା କରି ହଉଛି ଆଜ୍ଞା?
ଭବାନୀପାଟଣାର ଏଇ ନକ୍ଟିଗୁଡ଼ା ଦୁର୍ଗା ପୂଜାଟା ଆଜିକୁ 15 ବର୍ଷ ହେଲା ହେଇ ଆସୁଛି।
ହୁଁ।
ଏହି ପୂଜା ମଣ୍ଡପରେ ମୁଁ ପଣ୍ଡିତ ଗିରୀଶ ଚନ୍ଦ୍ର ହୋତା ଏବଂ ମୋର ସହଯୋଗୀ ସମ୍ବଲପୁରର ସରିତ କୁମାର ପାଢ଼ୀ, ବଲାଙ୍ଗୀରର ଦେବଦତ୍ତ ମିଶ୍ର ଏବଂ ଆମର ମଣ୍ଡପରେ ଅନ୍ୟାନ୍ୟ ଭକ୍ତମାନଙ୍କ ସହିତ ଶ୍ରୀମାନ ନରେନ୍ଦ୍ର କୁମାର ଦାସଙ୍କର କର୍ତ୍ତୃତ୍ୱରେ ପୂଜା କର୍ମ ସମାହିତ ହେଉଅଛି।
ହୁଁ। ହଁ। ହୁଁ। ହୁଁ। ହୁଁ ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ ହୁଁ।
ଆଜିକି 15 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଦୁର୍ଗା ପୂଜା ହେଇ ଆସୁଛି।
ହୁଁ। ହୁଁ। ହୁଁ ହୁଁ।
ପ୍ରତିବର୍ଷ ବିଭିନ୍ନ ପ୍ରକାର ସାଜସଜ୍ଜାର ସହିତ ନୂଆ ନୂଆ ପ୍ରକାର ମଣ୍ଡପ ତିଆରି ହେଉଛି।
ହୁଁ। ହୁଁ ହୁଁ ହୁଁ।
କେଉଁ ବର୍ଷ ରାଷ୍ଟ୍ରପତି ଭବନ, କେଉଁ ବର୍ଷ ଜଗନ୍ନାଥ ମନ୍ଦିର ପୁରୀ, ଆଉ କେଉଁ ବର୍ଷ ବୃନ୍ଦାବନର କେଉଁ ମନ୍ଦିର, ତ କେଉଁ ବର୍ଷ ତିରୁପତି ମନ୍ଦିର।
ହୁଁ। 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 ହୁଁ।
ତ ଏହିପରି ଭାବରେ ଚଳିତ ବର୍ଷ ରାଜସ୍ଥାନ ଜୟପୁରର ହାବା ମହଲ ଷ୍ଟାଇଲରେ ଏହି ମଣ୍ଡପଟି ନିର୍ମାଣ ହେଇଛି।
ହୁଁ। ହୁଁ। ହଁ ହଁ ହଁ। ହୁଁ ହୁଁ ହୁଁ।
ନବରାତ୍ରି, ଏଇଟା ତାର ଅର୍ଥ ହେଲା 9ଟି ରାତ୍ରି।
ହୁଁ ହୁଁ ହୁଁ।
ପ୍ରତିପଦାରୁ ଆରମ୍ଭ କରି ଦଶମୀ ପର୍ଯ୍ୟନ୍ତ ପୂଜା ହେଉଛି। 9 ଦିନକୁ 9ଟି ଦେବୀଙ୍କର ନାଁରେ ପୂଜା କରାଯାଉଛି ଏବଂ ଦଶମୀ ଦିନ ଦଶହରା ହେଉଛି।
ହୁଁ ହୁଁ। ହୁଁ ହୁଁ।
ଆଜି ହେଉଛି ଏହି ପୂଜାର ଦ୍ୱିତୀୟ ଦିନ।
ହୁଁ।
ଆଜି ମା ବ୍ରହ୍ମଚାରିଣୀଙ୍କର ପୂଜା ଯଥାବିଧି ସମାହିତ ହୋଇଅଛି ଏବଂ ସନ୍ଧ୍ୟାରେ ତାର ଆରତି କାର୍ଯ୍ୟକ୍ରମ ରହୁଛି।
ହୁଁ ହୁଁ। ହୁଁ ହୁଁ। ଠିକ ଅଛି ଆଜ୍ଞା, ଆପଣ ଏତିକି କହିଥିବାରୁ ଧନ୍ୟବାଦ।
ଧନ୍ୟବାଦ।
ତ ଭାଇମାନେ, ଇନ ଆମର ମା ଗୋଟେ ଭେଟିଲେ ଆମକେ ଆର୍ ଇନ ପୂଜାପୂଜି କେନ୍ତା ହଉଛେ, ଇ ବର୍ଷ କେନ୍ତା ହଉଛେ, ଗଲା ବର୍ଷ କେନ୍ତା ହଉଥିଲା, କେନ୍ତେ କରି ସଜ ବଜ କରିଛନ୍ ଆମର ଦୁର୍ଗା ମାକେ, ତ ସେ ବିଷୟରେ ଆମର ମା ପଦେ କହିବେ। ତ ଆମର ମାରୁ ପଦେ ଶୁନୁ।
ମୁଇଁ ମାକେ କୋଟି କୋଟି ନମସ୍କାର କରୁଛେଁ, ମା ମାଣିକେଶ୍ୱରୀକି ବି ନମସ୍କାର। ଆଉ ଆଜି ମା ଦୁର୍ଗତି ନାଶୀ ଦୁର୍ଗେନ ମାଙ୍କର ଆଜି ବ୍ରହ୍ମଚାରିଣୀ ରୂପ ଅଛେ। ଆଉ ବ୍ରହ୍ମଚାରିଣୀ ରୂପକୁ ଯେମିତି କଳାହାଣ୍ଡି ଜିଲ୍ଲା ବୋଲି ନାହିଁ, ସାରା ପୃଥିବୀ ସାରା ଯେଉଁ ସୃଷ୍ଟି କରିଛନ୍ତି, ତାଙ୍କୁ ସୁଜ୍ଞାନ ଦିଅନ୍ତୁ, ଖୁସିରେ ରଖନ୍ତୁ, ଦେହ ପୀଡ଼ାରୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆଉ ହିଂସା, ଅହଙ୍କାର, ଗର୍ବ, ଲୋଭଠୁ ସମସ୍ତେ ଦୂରେଇ ରହ, କିନ୍ତୁ ମାଆକୁ ପୂଜା କରି ମାଆକୁ ଯେଉଁ ଅପମାନ ଦେଉଛନ୍ତି, ତାଙ୍କର ଦଣ୍ଡ ମା ନିଶ୍ଚିନ୍ତ ଭାବରେ ଦେବେ। ଆରୁ ଆଜି ଆଜ୍ଞା କହିଲେ ଯେନ୍ ପୁରୋହିତ ଆଜ୍ଞା, ଆଜିକେ 15-16 ବର୍ଷ ହେଇଗଲା କଳାହାଣ୍ଡି ଜିଲ୍ଲାର ନକ୍ଟିଗୁଡ଼ା ପଡ଼ାର ଯେଉଁ ପୂଜା ହେଉଛୁ ଯେ ଆମର ପୂଜା ବୋଲି କହିପାରିବୁ ନାହିଁ, ଆମର ଅଧିକାର ନାହିଁ। ସମସ୍ତଙ୍କର ସେ ମାତାରାଣୀ, ସମସ୍ତଙ୍କର ମାତା, ଯେହେତୁ ସମସ୍ତଙ୍କୁ ଖୁସି ରଖୁନ ଆଉ ଖୁସି ଆନନ୍ଦରେ ସୁରୁଖୁରୁରେ ନକ୍ଟିଗୁଡ଼ାର ପୂଜା ଯାଉଛି ଆଉଛେ। ଯେନ୍ ବଞ୍ଚିତ ଲୋକ ଖୁସି ଆନନ୍ଦରେ ମାଙ୍କୁ ଶରଧାରେ ସଂହାରକର୍ତ୍ତା ପାଳନକର୍ତ୍ତା ସୃଷ୍ଟିକର୍ତ୍ତାକୁ ମଧ୍ୟ ଡାକୁଛନ୍ତି। ଆଉ ଆମେ ଶରଣ ଆସିଛୁ ମାଙ୍କ ପାଦ ତଲେ। ସମସ୍ତଙ୍କର ଆଶା ଅଛି ଯେ ସବୁ ଲୋକ ଚାହୁଁଛନ୍ ଆମେ କେମିତି ସୁଖରେ ଥିବୁ ବୋଲି, କିନ୍ତୁ ଯିଏ ଯେମିତି କର୍ମ କରିବ ସେମିତି ଫଳ ଦିଅନ୍ତୁ। ଏଇଟା ମୁଁ ଭବାନୀପାଟଣା କଳାହାଣ୍ଡି ଜିଲ୍ଲାରୁ କହୁଛି, ଛାଇକାନ୍ତି ଖମାରୀ। ଆଉ ଲୋକଙ୍କର ସେବା କ୍ଷେତ୍ରରେ ବି ଅଛେ, ଆର୍ ସୋସିଆଲ ୱାର୍କର ଜଣେ ବି ମୁଇଁ। ଆଉ ମୋ ଜୀବନ ପଛେ ନର୍ଖେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ବୋଲି ମୁଁ ମାଆକୁ ସମର୍ପିତ କରିଦେଇଛି। ଆଉ ଆଜି ମୁଁ ଜଣେ ମୁଁ ରାଜ ସିଂହାସନରେ ବସିବି ବୋଲି ମୁଁ କହୁନାହିଁ, କିନ୍ତୁ ଲୋକମାନଙ୍କ ପାଇଁ ହିଁ ଏଇ ସଂସାର, ଏଇ ଦୁନିଆ। ମା ସମସ୍ତଙ୍କୁ ଖୁସି ଆନନ୍ଦ ରଖ। ଆଉ ନକ୍ଟିଗୁଡ଼ାର ପୂଜା ସୁରୁଖୁରୁରେ ହଉଛେ, ଆଉ ସୁରୁଖୁରୁରେ ସବୁବେଳେ ହଉଥିବା। ଆଉ କଳାହାଣ୍ଡିରେ ଏକ ନମ୍ବର ହଉଛେ ନକ୍ଟିଗୁଡ଼ା। ଜୟ ମା ମାଣିକେଶ୍ୱରୀ, ଜୟ ଦୁର୍ଗତି ନାଶିନୀ ବ୍ରହ୍ମଚାରିଣୀ ମାତା, ସମସ୍ତଙ୍କୁ ଖୁସି ଆନନ୍ଦ ରଖ ମାତା।
ତ ଭାଇମାନେ ଶୁଣିଲେ ଆପଣମାନେ, ଆମର ମା କେନ୍ତା କରି ଏଇଟା କଥା କହିଲେ, କେତେ ବଢ଼ିଆ କଥା କହିଲେ। କହିଲେ କି ଆମର ଯେନ୍ ଦୁର୍ଗା ନକ୍ଟିଗୁଡ଼ାରେ ଯେନ୍ ଦୁର୍ଗା ପୂଜା ହଉଛେ, ସବୁ ବର୍ଷ ଏନ୍ତା ହେସି ଆର୍ ଏନ୍ତା ହଉଥିବା, ଆର୍ ସବୁ ବଢ଼ିଆ ବଢ଼ିଆ କଥା କହିଲେ। ତ ଦେଖୁଛ, ସମସ୍ତେ ପୁରା ଆଇଛନ୍ ଆର୍ ବଢ଼ିଆ ବଢ଼ିଆ କଥା କହିଲେ। ତ ଠିକ୍ ଅଛେ ଭାଇମାନେ, ଆମେ ଚାଲ ବାହାରକେ ଯିମା। ବାହାରେ ବି ଆର୍ ଅଛେ, ତ ଆର୍ ବି ପୁରା ଦୋକାନ ବଜାର ମାନେ ଅଛେ, ସିଆଡ଼େ ଦେଖମା ଚଲ। ଆମର ଏକ ନମ୍ବର ଭବାନୀପାଟଣାରେ ଯେନ୍ ହଉଛେ ନକ୍ଟିଗୁଡ଼ାରେ ପୂଜା, ଆମର କଳାହାଣ୍ଡି ଏରିଆରେ ଆର୍ ଏତ୍କି ବଡ଼ ପୂଜା କେନ୍ସି ଜାଗାରେ ନାଇଁ ହେବାର୍। ତ ଚାଲ, ମୁଇଁ ଆପଣମାନକେ ନେଇ ଯାଉଛେ ବାହାରକେ, ତ ସେନେ ଦେଖମା ଦୋକାନ ବଜାର କେନ୍ତା ଲାଗିଛେ ଯେ। ତ ଭାଇମାନେ, ଦୋକାନ ବଜାର ପୁରା ବେଶୀ ହେଇଛେ ଏନେ, ପୁରା ଏ ରୋଡ଼ରୁ ସେ ରୋଡ଼ ପୁରା ଭର୍ତ୍ତି ହେଇଛେ ଦୋକାନ ବଜାର। ତ ବେଶୀ ତ ଦେଖେଇ ନାଇଁ ପାରେ। ଚଲ, ଯେନ୍ଟା ପୁରା ଇମ୍ପୋର୍ଟାଣ୍ଟ ଏମର୍ଜେନ୍ସି ଦୋକାନ ମାନେ ଅଛେ କି ନାଇଁ, ଯେନ୍ଟାକି ଆମ ଯାତ୍ରାରେ ଚାଲସି, ତ ସେଟା ମାନେ ଦେଖେଇ ଦେସି ଚଲ ଆପଣମାନକେ। ଭାଇମାନେ ଦେଖ, ଏଇଟା ଛୁଆମାନଙ୍କର ଖେଲବା ଜିନିଷ ମାନେ ସବୁ ଅଛେ ଏନେ। ତ ଚାଲ, ମୁଇଁ ଆପଣମାନକେ ଟିକେ ବଢ଼ିଆ କରି ଦେଖେଇ ଦେସି ଚାଲ। ଭାଇମାନେ ଦେଖ, ଇଆଡ଼େ ଲେଡ଼ିଜ୍ ପର୍ସ ମାନେ ବି ବଢ଼ିଆ ବଢ଼ିଆଟା ହେଇଛେ। ତାପରେ ହିଆଡ଼େ ଅଛେ ଆମର ଡୋର୍ ପର୍ଦା ମାନେ ବି ବଢ଼ିଆ ବଢ଼ିଆଟା ହେଇଛେ। ତ ପହିଲା ଲେଡ଼ିଜ୍ ପର୍ସ ଦେଖେଇ ଦେସି ପୁରା କେନ୍ତା କେନ୍ତାଟା ଅଛେ ଯେ। ଭାଇମାନେ, ମୁଇଁ ଏବେ ପହଞ୍ଚି ଯାଇଛେ। ଦେଖ, ଯେନ୍ଟା ଆଜିକାଲି ଯେନ୍ ଚାଲିଛେ ଫ୍ୟାସନ୍ ଦୁନିଆ ଚାଲିଛେ କି ନାଇଁ, ତ ସେନେ କାଣା କାଣା ଅଛେ ଚାଲ ମୁଇଁ ଦେଖେଇ ଦଉଛେ। ପୁରା ବେହତରିନ ବେହତରିନ ଜିନିଷ ମାନେ ରଖିଛନ୍। ତ ଏମାନଙ୍କର ରେଟ୍ ଟିକେ ପଚରେଇ ଦଉଁ, କେତେ କେତେ ନଉଛନ୍ କାଁଟା। ତ ଆମକୁ ଘିନବାର ଅଛେ କି ନାଇଁ, ଏଥିଲାଗି ଟିକେ ପଚରେଇ ଦେସୁନ୍ ଟିକେ। ତ ଭାଇମାନେ, ଆପଣମାନକେ ମୁଇଁ ଦେଖେଇଦେଲି ଦୋକାନ ବଜାର କେନ୍ତା ଲାଗିଛେ। ତ ଇନୁ କାଁଟା ହେଇଛେ କି ନା ମୀନା ବଜାର ଗୋଟେ ହେଇଛେ। ତ ଚାଲ, ମୁଇଁ ଆପଣମାନକେ ମୀନା ବଜାରରେ କାଣା କାଣା ହେଇଛେ ତ ଦେଖେଇଦେମି। କାଏଁ ଲାଗି ଆପଣମାନେ ଦେଖବ ଆର୍ ଇଆଡ଼େ ନକ୍ଟିଗୁଡ଼ାକେ ଆଇବ, ଭବାନୀପାଟଣା ନକ୍ଟିଗୁଡ଼ାକେ ଏଇଟା ମା ଦଶହରା ଦେଖି ଆସବ। ତ ଚାଲ, ମୁଇଁ ଆପଣମାନକେ ଇନୁ କାଣା କାଣା ମୀନା ବଜାର ହେଇଛେ ଯେ ଚାଲ ମୁଇଁ ଦେଖେଇ ଦେସି ଚାଲ।
ଚାଲ ଇଆଡ଼େ ଦେଖେଇଦେମି, ଏଇଟା ବ୍ରେକ୍ ଡ୍ୟାନ୍ସ ଅଛେ। ଆର୍ ତାପରେ ସେ ଆମର ଯେନ୍ ଡ୍ରାଗନ୍ ନେଇ ବସନ୍ କେ କିନ୍ଦ୍ରିସି ଡ୍ରାଗନ୍ ଅଛେ। ଚାଲ ମୁଇଁ ଆପଣଙ୍କୁ ସେଠି ବି ଟିକେ ଦେଖେଇ ଦେସି। ଚାଲ ଭାଇମାନେ, ଦେଖଲ, ସେଇଟା ଆପଣମାନକେ ମୁଇଁ ସବୁ ଦେଖିଥିଲେ ନକ୍ଟିଗୁଡ଼ା ଭବାନୀପାଟଣା ଦୁର୍ଗା ପୂଜାରେ କାଣା କାଣା ଆଇଛେ, ଏଇଟା ସବୁ ଦେଖେଇଦେଲେ। ଦୋକାନ ବଜାର ମାନେ କେନ୍ତା କେନ୍ତା ହେଇଛେ, ଆଉ ମାଙ୍କର ମୂର୍ତ୍ତି କେନ୍ତା କରି ବନା ହେଇଛେ, ଆର୍ ମଣ୍ଡପ କେନ୍ତା କରି ବନେଇଛେ, ତ ବହୁତ ବେହତରିନ କହିଛନ୍। ତ ଭାଇମାନେ, ଆକ୍ଚୁଆଲି ଆମକେ କାଁଟା ଟିକେ ଲେଟ୍ ହେଇଗଲା, ଆମେ ଘରକେ ଯିବାର ଅଛେ, ଆର୍ ବି ଏନ୍ତା ବୁଲି ଆଇମୁ। ଆର୍ ମୁଇଁ ଆପଣମାନକେ ଜାଣିଲେ ଦେଖାଲି ଭାଇମାନେ, ଏଇଟା ସବୁ ସତ୍ ହେ। ଆର୍ ଆପଣମାନେ ନକ୍ଟିଗୁଡ଼ାକେ ଆସନ୍, ସବୁ ମୀନା ବଜାର ହେଇଛେ, ଫ୍ୟାନ୍ସି ଆଇଟମ୍ ହେଇଛେ, ସବୁ ଜିନିଷ ହେଇଛେ। ଆର୍ ଆପଣମାନକେ ଦେଖ, ସବୁ ଜିନିଷ ଇନ ଦେଖବାକେ ମିଳିଯିବା, ଆର୍ ସବୁ ଜିନିଷ ହେଇଛେ। ତ ଭାଇମାନେ, ଟାଇମ୍ ବି ବେଶୀ ହେଇଗଲାନ, ମୁଇଁ ମୋର୍ ବ୍ଲଗ୍ଟା ଇନ ସମାପ୍ତ କରୁଛେ, ଘରକେ ଯିବାର ଅଛି। ତ ଠିକ୍ ଅଛି, ରହୁଛେ, ଜୟ ମା ମାଣିକେଶ୍ୱରୀ।